ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଛୋଲେ ପନିର। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ ନେଲା ପରେ ମୁଁ ଏଠି କାବୁଲ ସୋଲା ନେଇଗଲି। ମୁଁ ଏଠି 300 ଗ୍ରାମର କାବୁଲ ସୋଲାକୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଲି। ତାକୁ ଛାଣିକି ମୁଁ ସେ ପ୍ରେସର କୁକର୍ ଦେଲା ପରେ ମୁଁ ସେଥିରେ ଥଣ୍ଡା ପାଣି ଆଡ଼୍ କଲି। ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଏଥିରେ ମୁଁ ପକାଇବି। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଗୋଟା ମସଲା କିଛି ନେଇଛି। ଗୋଟା ମସଲାରେ ଅଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏବଂ ତା ସହିତ 2ଟା ତେଜପତ୍ର। ମୁଁ ମୋ କାବୁଲ ସୋଲା କ୍ୱାଣ୍ଟିଟି ଅନୁସାରେ ଜିନିଷ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଜିନିଷ ନେଇପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ଟିକେ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି, ଟୋଟାଲି 5ଟା ସିଟି ପରେ ଦେଖନ୍ତୁ କାବୁଲ ସୋଲା ଆମର ପୁରା ଏବେ ହେଇଯାଇଛି, ମାନେ ସିଝି ଯାଇଛି। ତାକୁ ମୁଁ ସାଇଡ଼୍ କରିଦେଲି। ସାଇଡ଼୍ କରିସାରିଲା ପରେ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ଗ୍ରାଇଣ୍ଡର ଜାର୍ରେ ବି ମୁଁ ମସଲା ଭିତରେ ନେଇଛି 2ଟା ବଡ଼ ସାଇଜ୍ର ଟମାଟୋ, ତାପରେ ରସୁଣ, ଅଦା। ଆକୁ ମୁଁ ଗ୍ରାଇଣ୍ଡର ଜାର୍ ଦେଇକି ତା ଦେହରେ ଟିକେ ପାଣି ଦେଇଦେବି। ପାଣି ମୁଁ ଅଳ୍ପ ଦେଲି, କାହିଁକିନା ଟମାଟୋରୁ ବି ପାଣି ବାହାରିବ। ତାପରେ ମୁଁ ତାକୁ କଭର୍ ଦେଇ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇ ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ଟିକେ ତେଲ ଆଡ଼୍ କଲି। ତେଲ ଦେଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଚିନି ଆଡ଼୍ କଲି ତରକାରୀର କଲର୍ ଆସିବା ପାଇଁ। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ତା ପୂର୍ବରୁ ମୁଁ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଥିଲି। ପକାଇଦେଲା ପରେ ମୁଁ ତାକୁ ଭଲ ଭାବେ ଗୋଳେଇବି ପିଆଜର କଲର୍ ଆସିବା ପର୍ଯ୍ୟନ୍ତ, ପିଆଜର ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ତାକୁ ଗୋଳେଇଲି। ଗୋଳେଇଲା ପରେ ଦେଖନ୍ତୁ ପିଆଜର ବି କଲର୍ ଆସିଗଲାଣି। ତାପରେ ମୁଁ ଏଥିରେ ଟମାଟୋ, ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଗୋଳେଇବି। ଭଲ ଭାବେ ଗୋଳେଇଲା ପରେ ଦେଖନ୍ତୁ ଟିକେ ଫୁଟିଲାଣି। ତାପରେ ମୁଁ ସେଥିରେ ପୁଣି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି, ତରକାରୀର ବି କଲର୍ ଆସିବ। ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି 2 ସ୍ପୁନ୍ ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ଭଲ ଭାବେ ଗୋଳେଇଲା ପରେ ମୁଁ ସେଥିରେ ଦହି ଦେଇଦେଲି। ମୁଁ ଏଠି 4 ଚାମଚ ଦହି ନେଇଛି। ଦହି ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବେ ଏବେ ଟିକେ ଗୋଳେଇ ଦେବି ମସଲା ସହିତ ଦହିକୁ ମିକ୍ସ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଦହି ଦେବା ପୂର୍ବରୁ ଦହିକୁ ଭଲ ଭାବେ ଟିକେ ଫେଣ୍ଟି ଦେଇଥିଲି। ତାପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିଛି, ହାଇ ରଖିନି, କାହିଁକିନା ଦହି ଛିଣ୍ଡିଯିବ ସେଥିଲାଗି। ତାପରେ ଦେଖନ୍ତୁ ମସଲାଟା ଭଲ ଭାବେ ଟିକେ କଷିଗଲା ପରେ ମୁଁ ସେଥିରେ ଛୋଲେ ମସଲାକୁ ଆଡ଼୍ କରିଦେବି। ଗୋଟେ ସ୍ପୁନ୍ ମୁଁ ଏଥିରେ ଛୋଲେ ମସଲା ନେଇଛି। ହେଲା ପରେ ମୁଁ ସେଥିରେ କସ୍ତୁରୀ ମେଥିକି ଭାଜିକି ରଖିଥିଲି ଖାଲି, ତାକୁ ମୁଁ ହାତରେ ଟିକେ ଦଳିକି ସେଥିରେ ଦେଇଦେବି। କସ୍ତୁରୀ ମେଥି ମୁଁ ଏଥିପାଇଁ ନେଇଛି, ଦେହ ପାଇଁ କସ୍ତୁରୀ ମେଥି ବହୁତ ଭଲ ଏବଂ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ, ସେଥିଲାଗି ମୁଁ ସେଥିରେ କସ୍ତୁରୀ ମେଥି ଆଡ଼୍ କରିଛି। ତାକୁ ଦେଲା ପରେ ମୁଁ ତାକୁ ଭଲ ଭାବେ ପୁଣି ତାକୁ ଗୋଳେଇ ଦେବି। ଗୋଳେଇଲା ପରେ ଦେଖନ୍ତୁ ମସଲା ଏବେ କଷି ଆସିଲାଣି, ତେଲ ଏବେ ଉପରକୁ ଉଠିଲାଣି, ମାନେ ମସଲା ଏବେ ହେଇଗଲାଣି। ତାପରେ ମୁଁ ସେ କାବୁଲ ସୋଲାକୁ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଭଲ ଭାବେ ଏବେ ଗୋଳେଇ ଦେବି। ଭଲ ଭାବେ ଗୋଳେଇ କଭର୍ ଦେଇକି କିଛି ସମୟ ରଖିଦେଲା ପରେ ସେ ଫୁଟିଗଲା ପରେ ତାପରେ ଦେଖନ୍ତୁ ମୁଁ ଏଠି ପନିର 200 ଗ୍ରାମର ପନିର ନେଇଥିଲି। ମୁଁ ସେ 200 ଗ୍ରାମ ପନିରକି ମୁଁ ସେଥିରେ ପକାଇଦେଲି। ପକାଇଦେଲା ପରେ ତାକୁ ଭଲ ଭାବେ ମୁଁ ଏବେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ କିଛି ସମୟ କଭର୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସେ ଏବେ ଭଲ ଭାବେ ଟିକେ ଫୁଟି ଆସିଲାଣି। ତାପରେ ମୁଁ ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ଆମର ଦେଖନ୍ତୁ ଏବେ ପୁରା ରେଡ଼ି ହେଇଗଲା ଛୋଲେ ପନିର। ଆପଣ ଏଇଭଳି ଭାବେ ଥରେ ନିଶ୍ଚୟ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆକୁ ଆପଣମାନେ ପୁରି ସହିତ କିମ୍ବା ପରଟା ଏବଂ ରୁଟି ଯେକୌଣସି ସହିତ ବି ଆକୁ ଆପଣ ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ।